ବିଜେପିର ହିନ୍ଦୁତ୍ୱ ଏଜେଣ୍ଡା। ଆଲାହାବାଦ ପରେ ଆଉ ଏକ ସହରର ନାଁ ବଦଳାଇଲେ ୟୁପି ମୁଖ୍ୟମନ୍ତ୍ରୀ। ଫୈଜାବାଦ ହେଲା ଅଯୋଧ୍ୟା। ପ୍ରଭୁ ରାମଙ୍କ ନାମରେ ହେବ ବିମାନ ବନ୍ଦର। ବିଦେଶୀ ଅତିଥିଙ୍କ ଉପସ୍ଥିତିରେ ଯୋଗୀ ସରକାରଙ୍କ ଭବ୍ୟ ଦୀପାବଳି। ସାତକୋଶିଆରେ ବାଘ ଆତଙ୍କର ଅନ୍ତ। ସୁନ୍ଦରୀକୁ କାବୁ କଲା ବନ ବିଭାଗ। ବେହେରା ସାହି ଓ ମଝି ସାହି ଅଞ୍ଚଳରେ ଟ୍ରାଙ୍କୁଲାଇଜ କଲେ ବିଶେଷଜ୍ଞ। ପିସିସିଏଫ୍ କହିଲେ, ରାଇଗୁଡ଼ାରେ ସୁରକ୍ଷିତ ଅଛି ବାଘୁଣୀ। ଏନ୍ଟିସିଏର ପରାମର୍ଶ ଅନୁସାରେ ନିଆଯିବ ପରବର୍ତ୍ତୀ ପଦକ୍ଷେପ। କର୍ଣ୍ଣାଟକରେ କଂଗ୍ରେସର ଦୀପାବଳି। ଉପନିର୍ବାଚନରେ ବିଜେପିକୁ ଶକ୍ତ ଝଟକା। 5 ଲୋକସଭା ବିଧାନସଭା ଆସନରୁ 4ଟିରେ କଂଗ୍ରେସ ଓ ଜେଡିଏସ୍ର ବାଜିମାତ। ହାତରୁ ଚାଲିଗଲା ରେଡ୍ଡି ବ୍ରଦର୍ସଙ୍କ ଗଡ଼ବେଲାରୀ ଆସନ। ଓଡ଼ିଶା ଆସୁଛନ୍ତି ରିଲାଏନ୍ସ ଗ୍ରୁପ ମୁଖ୍ୟ ମୁକେଶ ଅମ୍ବାନୀ। ମେକ୍ ଇନ୍ ଓଡ଼ିଶାର ଦ୍ୱିତୀୟ କନକ୍ଲେଭରେ ହେବେ ସାମିଲ। ଭୁବନେଶ୍ୱର ଜନତା ମଇଦାନରେ ଯୋଗଦେବେ ଜାପାନ, ଚୀନ, କୋରିଆ ଓ ଫ୍ରାନ୍ସର ବଡ଼ ବଡ଼ ଶିଳ୍ପପତି। ରାଜ୍ୟରେ ଚାଷୀଙ୍କ ପାଇଁ ସର୍ବନିମ୍ନ ପେନସନ ଦାବିକୁ ମାନି ନେବେ କି ସରକାର? ପ୍ରକୃତ ଚାଷୀ କିଏ ଓ କିପରି ହେବେ ଚିହ୍ନଟ? ରାଜରାସ୍ତାରେ ଚାଷୀଙ୍କ ପ୍ରାଇସ୍, ପ୍ରେଷ୍ଟିଜ ଓ ପେନସନ ଦାବି ପରେ ଉଠିଲା ପ୍ରଶ୍ନ। ପ୍ରେମ ପ୍ରତାରଣାର ଆଉ ଏକ ଅଭାବନୀୟ କାହାଣୀ। ମ୍ୟାଟ୍ରିମୋନି ସାଇଟ୍ରେ ବାହାଘର ପ୍ରସ୍ତାବ ପରେ ଭଲ ପାଇବାର ଭ୍ରମ, ଶେଷରେ ଛଳନାର ମାୟାଜାଲ। ସ୍ତ୍ରୀ ଥାଉ ଥାଉ ଆଉ ଜଣଙ୍କୁ ବାହା ହେଲେ ସ୍ୱାମୀ। ଏବଂ ରାଜଧାନୀରେ ଆରମ୍ଭ ହେଲା ମୋ ବସ୍ ସେବା। ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। 9ଟି ରୁଟ୍ରେ ଗଡ଼ିବ 100ଟି ନୂଆ ବସ୍। ବସ୍ରେ ଅଛି ୱାଇଫାଇ ବ୍ୟବସ୍ଥା, ସିସିଟିଭି ଓ ଟ୍ରାକିଂ ବ୍ୟବସ୍ଥା ହେବ ଉପଲବ୍ଧ। ନମସ୍କାର, ଖବର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ଆଉ ବୁଲେଟିନ୍ ଆରମ୍ଭ କରିବା ଆଜିର ଏକ ବଡ଼ ଖବରରୁ। ଉତ୍ତରପ୍ରଦେଶରେ ଯୋଗୀ ସରକାରଙ୍କ ରାମ ନାମ। ଅଯୋଧ୍ୟା ଦୀପୋତ୍ସବ ଅବସରରେ ଆଜି ବଡ଼ ଘୋଷଣା କରିଛନ୍ତି ଯୋଗୀ ସରକାର। ବଦଳିଛି ଉତ୍ତରପ୍ରଦେଶ ଫୈଜାବାଦର ନାଁ। ଯୋଗୀ ସରକାର ଆଜି ଫୈଜାବାଦକୁ ଅଯୋଧ୍ୟା ଭାବରେ ନାମିତ କରିଛନ୍ତି। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ କହିଛନ୍ତି କି ଅଯୋଧ୍ୟାରେ ଖୁବ୍ ଶୀଘ୍ର ଏକ ବିମାନ ବନ୍ଦର ନିର୍ମାଣ ହେବ, ଯାହାର ନାଁ ପୁରୁଷୋତ୍ତମ ଭଗବାନ ଶ୍ରୀରାମଙ୍କ ନାଁରେ ନାମିତ ହେବ। ଏଥିସହିତ ରାଜା ଦଶରଥଙ୍କ ନାଁରେ ଅଯୋଧ୍ୟାରେ ନୂଆ ମେଡିକାଲ କଲେଜ ପ୍ରତିଷ୍ଠା କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି ୟୁପି ମୁଖ୍ୟମନ୍ତ୍ରୀ। ସରାୟୁ ନଦୀ କୂଳରେ 3 ଲକ୍ଷ ଦୀପ ଜଳାଇ ଗିନିସ୍ ରେକର୍ଡ କରିବାକୁ ଯୋଜନା ବି କରାଯାଉଛି। ଏହି ଅବସରରେ ଯୋଗୀ ଜପିଛନ୍ତି ରାମ ନାମ। ଯୋଗୀ କହିଛନ୍ତି, ପୂର୍ବରୁ ଲୋକେ ଅଯୋଧ୍ୟାର ନାଁ ଧରିବାକୁ ଡରୁଥିଲେ, ଏଠାକୁ କେହି ପୂର୍ବତନ ମୁଖ୍ୟମନ୍ତ୍ରୀ ଆସୁନଥିଲେ। ତେବେ ସେ ଅଯୋଧ୍ୟାକୁ 6 ଥର ଆସିଲେଣି। ଅଯୋଧ୍ୟା ସହିତ ଅନ୍ୟାୟ ହେବାକୁ ଦେବେ ନାହିଁ ବୋଲି କହିଛନ୍ତି ଯୋଗୀ।
हम लोग एक नया मेडिकल कॉलेज भी बना रहे हैं। यहां पर एक नया मेडिकल कॉलेज बन रहा है और नया मेडिकल कॉलेज का निर्माण हम लोगों के द्वारा जो यहां पर किया जा रहा है, और मैं चाहूंगा कि इस मेडिकल कॉलेज का नाम भी यहां पर बने तो वह यहां की उस परंपरा के साथ राजर्षि दशरथ के नाम पर इस मेडिकल कॉलेज का नाम हो जाए। राजर्षि दशरथ के नाम पर मेडिकल कॉलेज का नाम हो। और यहां पर हम एयरपोर्ट का भी निर्माण कार्य कर रहे हैं। एयरपोर्ट का नाम मर्यादा पुरुषोत्तम भगवान श्री राम के ही नाम पर रखेंगे।
ଏବେ ଦେଖିବା ଆଉ ଏକ ବଡ଼ ଖବର। କାବୁ ହେଲା ସୁନ୍ଦରୀ। ଦୀର୍ଘ 16 ଦିନର ଉଦ୍ୟମ ପରେ ଆଜି ବାଘୁଣୀକୁ ଟ୍ରାଙ୍କୁଲାଇଜ କରିଛି ବନ ବିଭାଗ। ଟ୍ରାଙ୍କୁଲାଇଜ କରିବା ପରେ ଏବେ ସୁନ୍ଦରୀକୁ ରାଇଗୁଡ଼ାକୁ ଅଣାଯାଇଛି। ବାଘୁଣୀ ଏବେ ସମ୍ପୂର୍ଣ୍ଣ ସୁସ୍ଥ ଅଛି। ଏନ୍ଟିସିଏର ପରାମର୍ଶ ଅନୁସାରେ ତାକୁ କେଉଁଠି ରଖାଯିବ ସେ ନେଇ ନିଷ୍ପତ୍ତି ନିଆଯିବ। ଏପଟେ ସୁନ୍ଦରୀ ଧରାପଡ଼ିବା ପରେ ସାତକୋଶିଆ ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି। ଦେଖନ୍ତୁ ପୁରା ରିପୋର୍ଟ।
ଅଚେତ ଅବସ୍ଥାରେ ଶୋଇ ରହିଥିବା ଇଏ ହେଉଛି ସାତକୋଶିଆର ସେଇ ସୁନ୍ଦରୀ, ଯିଏ ପ୍ରାୟ 2 ମାସ ହେଲା ଲୋକଙ୍କ ନିଦ ହଜାଇ ଦେଇଥିଲା ଆଉ ବନ ବିଭାଗ କର୍ମଚାରୀଙ୍କୁ ନାକେଦମ କରି ରଖିଥିଲା। ଘନ ଘନ ସର୍ଚ୍ଚ ଅପରେସନ ଏବଂ ତିନି ତିନି ଥର ଟ୍ରାଙ୍କୁଲାଇଜ କରିବା ଉଦ୍ୟମ ବିଫଳ ହେବା ପରେ ଶେଷରେ କାବୁ ହୋଇଛି ବାଘୁଣୀ ସୁନ୍ଦରୀ।
ବାଘୁଣୀ ସୁନ୍ଦରୀକୁ ଟ୍ରାଙ୍କୁଲାଇଜ କରିବା ପାଇଁ ଉଭୟ ବନ ବିଭାଗ ଏବଂ ଟ୍ରାଙ୍କୁଲାଇଜ ଟିମ୍ ପାଖାପାଖି 16 ଦିନର ପ୍ରତୀକ୍ଷା ପରେ ଆଜି ବାଘୁଣୀ ସୁନ୍ଦରୀକୁ ସାତକୋଶିଆ ଅଞ୍ଚଳରେ ଟ୍ରାଙ୍କୁଲାଇଜ କରାଯାଇଛି।
ସ୍ଥାନ ସାତକୋଶିଆ ଅଭୟାରଣ୍ୟ, ସମୟ 10ଟା 45। ସାତକୋଶିଆର ବେହେରାସାହି ଏବଂ ମଝିସାହି ଅଞ୍ଚଳରେ ବାଘୁଣୀର ଗତିବିଧି ସମ୍ପର୍କରେ ଖବର ପାଇ ଛକି ରହିଥିଲେ ବିଶେଷଜ୍ଞ ଟିମ୍। ଆଉ ବାଘୁଣୀକୁ ଆକର୍ଷିତ କରିବା ପାଇଁ ରଖାଯାଇଥିଲା ମାଂସ।
ଦୀର୍ଘ ସମୟର ପ୍ରତୀକ୍ଷା ପରେ ନଜର ଆସିଥିଲା ବାଘୁଣୀ। ଆଉ ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ବୁଦା ଭିତରେ ଟ୍ରାଙ୍କୁଲାଇଜ କରିବା ପାଇଁ ପ୍ରସ୍ତୁତ ଥିଲେ ସାତକୋଶିଆ ଏବଂ ନନ୍ଦନକାନନର ବିଶେଷଜ୍ଞ ଟିମ୍। ହେଲେ ଏହି ଅପରେସନ ପାଇଁ କୁମ୍କି ହାତୀ ଯଶୋଦା ବଦଳରେ ବନ ବିଭାଗର ଗାଡ଼ି ନେଇ ବୁଦା ଭିତରେ ଲୁଚି ରହିଥିଲେ ଟ୍ରାଙ୍କୁଲାଇଜ ଟିମ୍। ଠିକ୍ 10ଟା 45 ବେଳେ ସୁନ୍ଦରୀ ଦେହରେ ବାଜିଲା ନିଶ୍ଚେତକ ଗୁଳି, ଆଉ ନିସ୍ତେଜ ହୋଇଗଲା ବାଘୁଣୀ ସୁନ୍ଦରୀ।
କ୍ୟାପଚର ଯେଉଁ ଜାଗା ଥିଲା ନଈ କୂଳ ପାଖାପାଖି ବୁଦବୁଦିଆ ଜଙ୍ଗଲରେ ଆଉ ବେହେରା ସାହି ଆଉ ମଝିପଡ଼ା ଗାଁ ମଝାମଝିରେ ହେଲା ଏବଂ ତାକୁ ତାପରେ ସେମାନେ ରେସ୍କ୍ୟୁ କଲେ। ରେସ୍କ୍ୟୁ କରିକି ତାକୁ ରିଭାଇଭ୍ କରାଗଲା। ରିଭାଇଭ୍ କରି କେଜିଂ କରାଗଲା। କେଜିଂ କରିକି ନିଆଯାଇଛି।
ଆଜି ସକାଳେ ଆମର ପ୍ରୋଗ୍ରାମଟା ଏଇଟା ଯେଉଁ ଅଛି, that has been successful. ତାଙ୍କୁ କ୍ୟାପଚର କରାହେଇଛି। Animal is in good health.
ଆଉ ତାପରେ ଯେଉଁ ଚିତ୍ର ସାମ୍ନାକୁ ଆସିଲା ତାହା ସମସ୍ତଙ୍କୁ ଆଶ୍ୱସ୍ତ କରିଦେଇଛି। କାରଣ ସୁନ୍ଦରୀକୁ କାବୁ କରିବା ବନ ବିଭାଗ ପାଇଁ ଯେତିକି ବଡ଼ ଚ୍ୟାଲେଞ୍ଜ ଥିଲା, ବାଘୁଣୀ ଆକ୍ରମଣରେ ଦୁଇ ଦୁଇ ଜଣଙ୍କର ମୃତ୍ୟୁ ନେଇ ଅଭିଯୋଗ ଘଟଣା ତାଠାରୁ ଅଧିକ ଲୋକଙ୍କୁ ଆତଙ୍କିତ କରି ପକାଇଥିଲା।
ଲୋକଙ୍କ ଯେଉଁ ଭୟ ଥିଲେ, ବାଘ ଆମେ ଜଙ୍ଗଲକୁ ଯାଇପାରୁନଥିଲେ କି ଟାଉନ ସହରକୁ ଯାଇପାରୁନଥିଲେ, ବାଟରେ ଗଲାବେଳେ ଭୟ ଲାଗୁଥିଲା ଆମକୁ, କେମିତି ଯିବୁ ବୋଲି ଆମେ ଡରି ଡରି ଯାଉଥିଲୁ ବାଘୁଣୀକୁ। ତେଣୁ ବହୁତ ଖୁସି ଲାଗୁଛି ବାଘୁଣୀ ଚାଲିଗଲା।
ବାଘୁଣୀ ଆଜି ଗଲା, ଭାରି ବଡ଼ ଖୁସି ଲାଗିଲା ଆମକୁ। ଆଉ ଏଇଟା ଥିଲା ଯେ ଆମକୁ ଟିକେ ଭୟ ମାଡ଼ୁଥିଲା, ଆମେ କାଠ ଖଣ୍ଡେ ପାଇଁ ଯାଇପାରୁନଥିଲୁ, କେଉଁ ପସରା ବାଡ଼ି ଟିକେ କରିପାରୁନଥିଲୁ। ଏଇଟା ବାଘୁଣୀ ଗଲା, ଆମର ଯୁଆଡ଼େ ଯେମିତି ପସରା ବାଡ଼ି ଟିକେ ଯାଇପାରିବୁ ଆଉ।
ବର୍ତ୍ତମାନ ଏଇ ଅଞ୍ଚଳରେ ଦେଖନ୍ତୁ, ପିଲା ସିଧାସଳଖ ଖୁସିର ମାହୋଲ ଖେଳି ଯାଇଛି ଏବଂ ଯାହା ଯେଉଁ ଛୋଟ ଛୋଟ ପିଲାମାନେ ମଧ୍ୟ ଏବେ ଘରୁ ବାହାରିଲେଣି, ସାଇକେଲ ଧରି ସ୍କୁଲକୁ ମଧ୍ୟ ଯିବା ପାଇଁ ବା ଟ୍ୟୁସନ ଯିବା ପାଇଁ ରେଡ଼ି ହେଇଗଲେଣି। ତେବେ ନିଶ୍ଚିତ ଭାବରେ କହିପାରିବା ଇଏ ଗୋଟିଏ ସାତକୋଶିଆ ପାଇଁ ଖୁସିର ଖବର।
ଏବେ ବାଘୁଣୀର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ବେଳେ ତାକୁ ରାୟଗଡ଼ାରେ ରଖାଯାଇଛି। ରାୟଗଡ଼ା ହେଉଛି ସେହି ସ୍ଥାନ ଯେଉଁଠି ସୁନ୍ଦରୀକୁ ମଧ୍ୟପ୍ରଦେଶରୁ ଆଣିବା ପରେ ପ୍ରଥମେ ରଖାଯାଇଥିଲା। ତେବେ ଏନ୍ଟିସିଏର ପରାମର୍ଶ ଅନୁସାରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ ବୋଲି ସୂଚନା ଦେଇଛନ୍ତି ପିସିସିଏଫ୍।
ସ୍ୱାସ୍ଥ୍ୟ ଅବସ୍ଥା ଭଲ ଅଛି, ରିକଭରି ହେଇସାରିଛି, ଛିଡ଼ା ହେଉଛି, ତ ତେଣୁ ସ୍ୱାସ୍ଥ୍ୟ ଅବସ୍ଥା ବାଘର ଭଲ ଅଛି।
So overall guidance and WI and NTCA ଆମେ ଯାହା ପଦକ୍ଷେପ ନେବୁ।
ବଡ଼ କଥା ହେଉଛି, ଯେଉଁ ବାଘ ପ୍ରକଳ୍ପକୁ ନେଇ ଏତେ ବଡ଼ ଧରଣର ବିତର୍କ ସୃଷ୍ଟି ହୋଇଛି ତାହା ଜାରି ରହିବ ବୋଲି ସୂଚନା ଦିଆଯାଇଛି। ଭୁବନେଶ୍ୱରରୁ ମୌସୁମୀ ମହାନ୍ତି ଓ ସୌଭାଗ୍ୟ ପରିଡ଼ାଙ୍କ ସହ କ୍ୟାମେରା ପର୍ସନ ଚିନ୍ମୟ ସାହୁଙ୍କ ସହ ଅନୁଗୁଳରୁ ପ୍ରକାଶ ପ୍ରଧାନଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଦୀପାବଳି ପୂର୍ବରୁ କଂଗ୍ରେସ ପାଇଁ ଆସିଛି ଦୀପାବଳି। ଆଉ 2019 ନିର୍ବାଚନ ପୂର୍ବରୁ ବିଜେପିକୁ ଲାଗିଛି ଝଟକା। କର୍ଣ୍ଣାଟକ ଉପନିର୍ବାଚନରେ କଂଗ୍ରେସ ଜେଡିଏସ୍କୁ ମିଳିଛି ବିପୁଳ ସଫଳତା। 3ଟି ଲୋକସଭା ଏବଂ 2ଟି ବିଧାନସଭା ଆସନ ମଧ୍ୟରୁ କେବଳ ଗୋଟିଏ ଲୋକସଭା ଆସନରେ ବଞ୍ଚାଇବାରେ ସଫଳ ହୋଇଛି ଭାରତୀୟ ଜନତା ପାର୍ଟି। ହୁଏତ ଯାହା 2019 ପୂର୍ବରୁ ଏକ ବଡ଼ ବାର୍ତ୍ତା ଦେଉଛି।
ଛୋଟ ନିର୍ବାଚନ ବଡ଼ ବାର୍ତ୍ତା, ମତଦାତାଙ୍କ ବଦଳୁଛି କି ମୁଡ୍? କର୍ଣ୍ଣାଟକ ଉପନିର୍ବାଚନରେ ବିଜେପିକୁ ବଡ଼ ଝଟକା ଲାଗିଛି। 3ଟି ଲୋକସଭା ଓ 2ଟି ବିଧାନସଭା ଆସନ ଲାଗି ହୋଇଥିବା ମତଦାନରେ ଭାରତୀୟ ଜନତା ପାର୍ଟିକୁ ପଛରେ ପକାଇ ଦେଇଛି କଂଗ୍ରେସ ଜେଡିଏସ୍ ମେଣ୍ଟ। ପ୍ରଥମେ ଦେଖିନିଅନ୍ତୁ କେଉଁ କେଉଁ ଆସନରେ ମତଦାନ ହୋଇଥିଲା ଓ କିଏ କେଉଁଠି ବାଜି ମାରିଛନ୍ତି। ରାମନଗର ବିଧାନସଭା ଆସନରେ ଜେଡିଏସ୍ ପ୍ରାର୍ଥୀ ବିଜୟୀ, ଜାମଖଣ୍ଡି ବିଧାନସଭା ଆସନରୁ କଂଗ୍ରେସ ବିଜୟୀ, ମାଣ୍ଡିଆ ଲୋକସଭା ଆସନରେ ଜେଡିଏସ୍ ବିଜୟୀ, ବେଲାରୀ ଲୋକସଭା ଆସନରେ କଂଗ୍ରେସ ପ୍ରାର୍ଥୀ ବିଜୟୀ, ସିମୋଗା ଲୋକସଭା ଆସନରୁ ବିଜେପି ପ୍ରାର୍ଥୀ ବିଜୟୀ। ମୋଟ 5ଟି ଆସନରୁ କଂଗ୍ରେସ ଓ ଜେଡିଏସ୍ ପ୍ରାର୍ଥୀ 2 ଲୋକସଭା ଓ 2 ବିଧାନସଭା ଆସନରେ ଜିତିଥିବା ବେଳେ ପୂର୍ବତନ ମୁଖ୍ୟମନ୍ତ୍ରୀ ବିଏସ୍ ୟେଦୁରପ୍ପାଙ୍କ ପୁଅ ବିୱାଇ ରାଘବେନ୍ଦ୍ର ୟେଦୁରପ୍ପା ସିମୋଗା ଲୋକସଭା ଆସନରୁ ବିଜୟୀ ହୋଇଛନ୍ତି। ତେବେ ବିଜେପିର ଗଡ଼ କୁହାଯାଉଥିବା ବେଲାରୀ ଲୋକସଭା ଆସନରେ ଦଳକୁ ଶକ୍ତ ଧକ୍କା ଲାଗିଛି। ବିଜେପିର ଦିଗ୍ଗଜ ନେତା ବି ଶ୍ରୀରାମଲୁ ଗତ ବିଧାନସଭା ନିର୍ବାଚନରେ ଜିତିବା ପରେ ଏହି ଆସନରୁ ଇସ୍ତଫା ଦେଇ ତାଙ୍କ ଭଉଣୀଙ୍କୁ ମଇଦାନକୁ ଓହ୍ଲାଇଥିଲେ।
କର୍ଣ୍ଣାଟକର ବଡ଼ ଖଣି ବ୍ୟବସାୟୀ ରେଡ୍ଡି ବ୍ରଦର୍ସଙ୍କ ହାତରୁ ଖସିଯାଇଛି ବେଲାରୀ ଲୋକସଭା ଆସନ, ଯେଉଁଠି 2004ରୁ ବିଜେପି କବ୍ଜାରେ ଥିଲା ଏହି ଆସନ। ପୂର୍ବତନ ସାଂସଦ ତଥା ଶ୍ରୀରାମଲୁଙ୍କ ଭଉଣୀ ବି ଶାନ୍ତାଙ୍କୁ ବଡ଼ ଭୋଟ ବ୍ୟବଧାନରେ ହରାଇ ଦେଇଛନ୍ତି କଂଗ୍ରେସ ପ୍ରାର୍ଥୀ।
The way in which the gap, lead gap is there in Bellary and Mandya and even in Ramnagaram and Jamkhandi, that shows that people of Karnataka, they are supporting this combination of Congress and JDS in Karnataka.
उपचुनाव में लोगों की वोट करने की पद्धति सरली वो आम चुनाव से अलग होती है।
तो इसलिए कोई समझता है उपचुनाव में नतीजों को देखकर हमें बहुत ताकत मिला है, वो बहुत जल्दी समझ में आएगा वो ताकत नहीं बल्कि वो तात्कालिक समर्थन है।
ଗତ ମେ ମାସରେ କର୍ଣ୍ଣାଟକ ବିଧାନସଭା ନିର୍ବାଚନ ଫଳାଫଳ ପରେ ରାଜ୍ୟରେ ବିଜେପି ବଡ଼ ଦଳ ଭାବେ ଉଭା ହୋଇଥିଲା। ହେଲେ ଏକ ନାଟକୀୟ ଘଟଣାକ୍ରମରେ ବିଧାନସଭାରେ ସଂଖ୍ୟାଗରିଷ୍ଠତାର ପ୍ରମାଣ ଦେଇନପାରିବାରୁ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ ବିଏସ୍ ୟେଦିୟୁରପ୍ପା। ଆଉ କଂଗ୍ରେସର ନିଃସର୍ତ୍ତ ସମର୍ଥନରେ ମୁଖ୍ୟମନ୍ତ୍ରୀ ଆସନରେ ବସିଥିଲେ ଜେଡିଏସ୍ ନେତା ଏଚ୍ଡି କୁମାରସ୍ୱାମୀ। ବିଜେପିକୁ କ୍ଷମତାରୁ ଦୂରେଇ ରଖିବା ଲାଗି କଂଗ୍ରେସ ଓ ଜେଡିଏସ୍ ମଧ୍ୟରେ ହୋଇଥିବା ଏହି ବୁଝାମଣାକୁ ଅସାଧୁ ମେଣ୍ଟ ବୋଲି କହିଆସୁଛି ବିଜେପି। ହେଲେ ମାସ କେଇଟା ଭିତରେ ଉପନିର୍ବାଚନ ପାଇଁ ପଡ଼ିଥିବା ଭୋଟରେ ମେଣ୍ଟର ଗ୍ରହଣୀୟତା ପ୍ରମାଣ ହୋଇଛି।
ये गठबंधन को लोग स्वीकार करेंगे या नहीं करेंगे, ऐसा जो बीजेपी का एक उनका कहना था, वो आज वो झूठा साबित हुआ।
ये एक सबक है भारतीय जनता पार्टी के लिए कि इस देश में अब लोग बटेंगे नहीं, एकजुट होकर के बुनियादी मुद्दों पर सरकारों से जवाब मांगेंगे और भारतीय जनता पार्टी की बांटने की राजनीति, जुमलों की राजनीति, भाषण की राजनीति फेल हो गई है।
କର୍ଣ୍ଣାଟକ ଉପନିର୍ବାଚନ ଫଳାଫଳ 2019 ପାଇଁ ଏକ ବଡ଼ ବାର୍ତ୍ତା ଦେଇଥିବା କୁହାଯାଉଛି। କାରଣ ବିଜେପିର ବିଜୟଧାରାରେ ବ୍ରେକ୍ ଲଗାଇବାକୁ ବିରୋଧୀଙ୍କୁ ଏକାଠି କରିବାର ମୂଳଦୁଆ କର୍ଣ୍ଣାଟକରେ ପଡ଼ିଥିଲା। କୁମାରସ୍ୱାମୀଙ୍କ ଶପଥ ସମାରୋହରେ ମୋଦି ବିରୋଧୀ ହାତ ଧରାଧରି ହୋଇ ଗେରୁଆ ଦଳର ବିସ୍ତାରରେ ରୋକ ଲଗାଇବାକୁ ସଂକଳ୍ପ ନେଇଥିଲେ। ଆଉ ଉପନିର୍ବାଚନରେ ଦୁଇଟି ଗୁରୁତ୍ୱପୂର୍ଣ୍ଣ ଲୋକସଭା ସିଟ୍ ହାତରୁ ଖସିଯିବା ବିଜେପି ନୀତି ନିର୍ଦ୍ଧାରକଙ୍କୁ ଚିନ୍ତାରେ ପକାଇ ଦେଇଛି। Bureau report, Kanak news.
ନବନିର୍ମାଣ କୃଷକ ସଂଗଠନର ପେନ୍ସନ୍ ଦାବି ଓଡ଼ିଶାରେ ଏକ ନୂଆ ବିତର୍କ ସୃଷ୍ଟି କରିଛି। ପ୍ରକୃତ ଚାଷୀ କିଏ ସେ ନେଇ କୌଣସି ନିର୍ଦ୍ଦିଷ୍ଟ ତଥ୍ୟ ସ୍ଥିର ନଥିବା ବେଳେ କାହାକୁ ପେନ୍ସନ୍ ମିଳିବ ତାହା ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଆଉ ଏପଟେ 36 ଲକ୍ଷ ପରିବାରକୁ ପେନ୍ସନ୍ ଦେବା ସପକ୍ଷରେ ଯୁକ୍ତି ରଖିଛି ନବନିର୍ମାଣ କୃଷକ ସଂଗଠନ। ଏପଟେ କୃଷକ ସଂଗଠନର ପେନ୍ସନ୍ ଦାବିକୁ ସମର୍ଥନ କରିଛି କଂଗ୍ରେସ।
ଚାଷୀ କିଏ, କାହାକୁ ମିଳିବ ପେନ୍ସନ୍? ଯେତେବେଳେ ପ୍ରକୃତ ଚାଷୀ କିଏ ଓ ଭାଗ ଚାଷୀ କିଏ ତାହା ନିର୍ଦ୍ଦିଷ୍ଟ ଭାବରେ ସ୍ଥିର ହୋଇପାରି ନାହିଁ, ସେତିକି ବେଳେ ଏମିତି କିଛି ପ୍ରଶ୍ନ ଉଠିବା ସ୍ୱାଭାବିକ। ଆଉ ସରକାର ଯଦି ପେନ୍ସନ୍ ବା ଭତ୍ତା ଦେବା ପାଇଁ ନିଷ୍ପତ୍ତି ନିଅନ୍ତି, କାହାକୁ ଦେବେ ଓ କେମିତି ଦେବେ? ରାଜ୍ୟରେ ହେବ କି ପ୍ରକୃତ ଚାଷୀ ଗଣନା? ପ୍ରକୃତ ଚାଷୀଙ୍କୁ ମିଳିପାରିବ କି ହକ୍? ପ୍ରାଇସ୍, ପ୍ରେଷ୍ଟିଜ ଓ ପେନ୍ସନ୍ ଦାବିକୁ ନେଇ ଆଜି ଯେତେବେଳେ ନବନିର୍ମାଣ କୃଷକ ସଂଗଠନ ଆନ୍ଦୋଳନକୁ ନିର୍ଣ୍ଣାୟକ ମୋଡ଼ରେ ପହଞ୍ଚାଇବା ପାଇଁ ନିଷ୍ପତ୍ତି ନେଇଛି, ଠିକ୍ ସେତିକି ବେଳେ କେଉଁ ଚାଷୀ ପେନ୍ସନ୍ ପାଇବା ପାଇଁ ହକଦାର ତାହା ନିର୍ଣ୍ଣୟ ହେବା ନିହାତି ଆବଶ୍ୟକ। ଆଉ ଏସବୁ ଭିତରେ ରାଜ୍ୟରେ କେତେ ଚାଷୀ ପରିବାରଙ୍କୁ ପେନ୍ସନ୍ ଦିଆଯିବା କଥା ଓ କେତେ ଟଙ୍କା ଖର୍ଚ୍ଚ ହେବ ତାକୁ ନେଇ ଏକ ନିଜସ୍ୱ ତଥ୍ୟ ରଖିଛନ୍ତି ନବନିର୍ମାଣ କୃଷକ ସଂଗଠନର ରାଷ୍ଟ୍ରୀୟ ସଂଯୋଜକ।
47 ଲାକ୍ସ ଫାର୍ମର୍ସରୁ ଆପଣଙ୍କର ହାରାହାରି ଆପଣ ଯଦି ଦେଖିବେ 17% ହେଉଛନ୍ତି ଯେଉଁମାନଙ୍କର ଜମି 10-12 ଏକରରୁ ଅଧିକ, ସେମାନଙ୍କୁ ପେନ୍ସନ୍ ଦରକାର ନାହିଁ। ଏବଂ ସେଇଟା 17% ଫେଡ଼ିଦେଲେ ଆସୁଛି 40 ଲାକ୍ସ। ଏବଂ 40 ଲାକ୍ସରୁ ଆମେ ଯେଉଁଟା ଆବସେଣ୍ଟ ଲ୍ୟାଣ୍ଡ ଲୋନ୍ ନେଉଛୁ, ଯେଉଁମାନଙ୍କର ଆପଣଙ୍କ ତା ଦେହରେ ଦେଖିବେ ଯେ କି 7-8 ଲକ୍ଷ ତ ଗଭର୍ଣ୍ଣମେଣ୍ଟ ସର୍ଭାଣ୍ଟ ଅଛନ୍ତି, ତେଣୁ ତାଙ୍କୁ ଯଦି କାଟି ଦିଆଯାଏ ହାରାହାରି 10 ଲାକ୍ସ କଟିଯିବେ। ମାନେ ଭାଗଚାଷୀ ଅଛନ୍ତି ସିଏ ହାରାହାରି ଆସିଯାଉଛି 6 ଲାକ୍ସ। ତେଣୁ 30 + 6 36 ଲାକ୍ସ ଏଇ ହିସାବଟା ଆମେ ନେଇଛୁ। ଏଇ 36 ଲକ୍ଷ ଯେଉଁମାନେ ରିଏଲି ମାନେ ପାଇବା ଉଚିତ।
ସେପଟେ ଭୁବନେଶ୍ୱରରେ ଚାଷୀଙ୍କ ରଣହୁଙ୍କାର ସମସ୍ତଙ୍କୁ ତାଜୁବ କରିଦେଇଛି। ଆଉ ରାଜ୍ୟ ସରକାର ଏକ ମନ୍ତ୍ରୀସ୍ତରୀୟ କମିଟି ଗଠନ କରିଛନ୍ତି। ଏହି କମିଟି ଚାଷୀଙ୍କ ସମସ୍ୟା ସମ୍ପର୍କରେ ବିସ୍ତୃତ ଭାବରେ ରିପୋର୍ଟ କରି ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦେବ।
ରାଜ୍ୟସ୍ତରୀୟ ପାର୍ଟି ଓଡ଼ିଶାର ଚାଷୀ, ଓଡ଼ିଶାର ଶ୍ରମିକ, ଓଡ଼ିଶାର କୃଷକ ଏମାନଙ୍କୁ ନେଇକି କରାହେଇଛି। ଓଡ଼ିଶାର 60 ଭାଗ ଲୋକ, 70 ଭାଗ ଲୋକ ହେଉଛନ୍ତି ଗାଁରେ ରହନ୍ତି, ମୋଷ୍ଟଲି ଦେ ଆର୍ ଫାର୍ମର୍ସ। ସେମାନେ କିଛି ଦାବି କରୁଛନ୍ତି, ତା ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ କମିଟି କରିଛନ୍ତି। ଟର୍ମସ୍ ଅଫ୍ ରେଫରେନ୍ସ ବର୍ତ୍ତମାନ ସୁଦ୍ଧା ପାଇନୁ।
ଏ ଦାବିକୁ ଆମେ ସମର୍ଥନ କରୁଛୁ। ସମସ୍ତେ ଯେତେବେଳେ ପେନ୍ସନ୍ ପାଉଛନ୍ତି, ଚାଷୀ କାହିଁକି ପେନ୍ସନ୍ରୁ ବଞ୍ଚିତ ହେବ? ଏବଂ କେନ୍ଦ୍ର ସରକାର, ବର୍ତ୍ତମାନର ପ୍ରଧାନମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ ଚାଷୀମାନଙ୍କୁ ଉଚିତ ମୂଲ୍ୟ ଦେବା ପାଇଁ, ସେଇଟା ତ ସେ ଡିମାଣ୍ଡ କରୁଛନ୍ତି ଆମକୁ ପ୍ରାଇସ୍ ଦିଅ ବୋଲିକି।
ଆଜି ଯେତେବେଳେ ସାରା ଦୁନିଆରେ ୟୁନିଭର୍ସାଲ ବେସିକ୍ ଇନକମ୍ ବା ଚଳିବା ପାଇଁ ଆବଶ୍ୟକ ହେଉଥିବା ସର୍ବନିମ୍ନ ଖର୍ଚ୍ଚ ସରକାର ବହନ କରିବା ଉଚିତ ବୋଲି ଯୁକ୍ତି ହେଉଛି, ଠିକ୍।
ଠିକ୍ ସେତିକି ବେଳେ ହୁଏତ ଚାଷୀଙ୍କ ପେନ୍ସନ୍ ଦାବିକୁ ସରକାର ମାନି ନେବାରେ କୌଣସି ଅସୁବିଧା ନାହିଁ। ହେଲେ ଏଥିପାଇଁ ପ୍ରକୃତ ଚାଷୀ କିଏ ତାହା ଜାଣିବା ନିହାତି ଆବଶ୍ୟକ। ଭୁବନେଶ୍ୱରରୁ ଲକ୍ଷ୍ମୀନାରାୟଣ କାନୁନଗୋ, ମୌସୁମୀ ମହାନ୍ତିଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରାଜଧାନୀ ଭୁବନେଶ୍ୱରରେ ଆଜିଠୁ ଆରମ୍ଭ ହେଲା ମୋ ବସ୍ ସେବା। ପ୍ରଥମ ପର୍ଯ୍ୟାୟରେ 100ଟି ଅତ୍ୟାଧୁନିକ ବସ୍ର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ବସ୍ରେ ରହିଛି ଅନଲାଇନ୍ ଟିକେଟ୍ ବ୍ୟବସ୍ଥା, ୱାଇଫାଇ, ସିସିଟିଭି ଏବଂ ଟ୍ରାକିଂ ସୁବିଧା। ବିଶ୍ୱକପ୍ ହକି ପୂର୍ବରୁ ତିନିଟି ପର୍ଯ୍ୟାୟରେ ମୋଟ 300ଟି ବସ୍ ଚଳାଇବାକୁ ଯୋଜନା ରହିଛି। ଭୁବନେଶ୍ୱରରେ ମୋ ବସ୍ ସେବା, 9ଟି ରୁଟ୍ରେ ଗଡ଼ିଲା 100ଟି ବସ୍। ସ୍ମାର୍ଟ ସିଟିରେ ସ୍ମାର୍ଟ ବସ୍। ଗାଡ଼ି ଭିତରେ ଯାତ୍ରୀଙ୍କ ପାଇଁ ଅନଲାଇନ୍ ଟିକେଟ୍ ବ୍ୟବସ୍ଥା, ସୁରକ୍ଷା ପାଇଁ ସିସିଟିଭି ଓ ଟ୍ରାକିଂ ସୁବିଧା, ଆଉ ତା ସାଙ୍ଗକୁ ୱାଇଫାଇ ସେବା। ପ୍ରଥମ ପର୍ଯ୍ୟାୟରେ 100ଟି ମୋ ବସ୍ର ଚଳାଚଳ ଆରମ୍ଭ ହୋଇଛି। ତିନିଟି ପର୍ଯ୍ୟାୟରେ ରାଜଧାନୀରେ ମୋଟ 300ଟି ବସ୍ ଚାଲିବ।
ଆମର 300 ବସ୍ ଆସୁଛି ଡିସେମ୍ବର ପର୍ଯ୍ୟନ୍ତ। ତ ଆମର ଟୋଟାଲ ଆମେ ଡିସାଇଡ୍ କରିଛୁ ପ୍ରାୟ 25ଟା ରୁଟ୍ ଚଲିବ। ତ 25ଟା ରୁଟ୍ରେ ଆମେ ସବୁ ରୁଟ୍କୁ କଭର କରିବୁ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୋ ବସ୍ ସେବାକୁ ଉଦ୍ଘାଟନ କରିଥିବା ବେଳେ ନିଜେ ସାଜିଥିଲେ ପ୍ରଥମ ଯାତ୍ରୀ। ବସ୍ ଭିତରେ 10 ଟଙ୍କା ଦେଇ ଟିକେଟ୍ କିଣିଥିଲେ। ବିଜୁ ପଟ୍ଟନାୟକ ଏୟାରପୋର୍ଟ ଛକରୁ ବସ୍ରେ ବସି ବିଧାନସଭା ଯାଏ ଯାତ୍ରା କରିଥିଲେ। ବସ୍ରେ ମୁଖ୍ୟମନ୍ତ୍ରୀଙ୍କ ସହ ସେଲ୍ଫି ନେବାକୁ ଭୁଲି ନଥିଲେ ଯାତ୍ରୀ।
I am very glad to have launched the Mo Bus service today, which will be able to handle traffic in Bhubaneswar, Cuttack and Puri. And I'm also happy that the crew of the buses, half of them will be women. It will have Wi-Fi and CTV services.
ବସ୍ରେ ରହିଛି ସବୁ ପ୍ରକାରର ଅତ୍ୟାଧୁନିକ ସେବା। 300ଟି ବସ୍ରୁ ଅଧାରେ କେବଳ ମହିଳା କଣ୍ଡକ୍ଟର ବା ସର୍ଭିସ ଗାଇଡ୍ ରହିବେ। କ୍ୟାପିଟାଲ ରିଜନ ଅର୍ବାନ ଟ୍ରାନ୍ସପୋର୍ଟ ବା କ୍ରୁଟ୍ ଭଳି ଏକ ସ୍ପେଶାଲ ପର୍ପୋଜ ଭେହିକିଲ ପକ୍ଷରୁ ଏହି ବସ୍ଗୁଡ଼ିକ କଟକ ଓ ପୁରୀ ସହରକୁ ମଧ୍ୟ ଯାତ୍ରା କରିବ।
ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସବୁବେଳେ ଖାଲି ଓଡ଼ିଶାରେ ନୁହଁ, ଭାରତରେ ଗୋଟେ ଗୋଟେ ଇତିହାସ ସୃଷ୍ଟିକାରୀ ପଦକ୍ଷେପ ନିଅନ୍ତି। ତ ସେମିତି ମହିଳାମାନଙ୍କ ପାଇଁ ସେ ସବୁବେଳେ ଚିନ୍ତା କରିଥାନ୍ତି। ତ ଆଜି ତାଙ୍କର ଏତେ ଗୋଟେ ଉଚ୍ଚ ପଦକ୍ଷେପ ସେ ନେଇଛନ୍ତି ଗୋଟେ ଝିଅମାନଙ୍କର ସେଫ୍ଟି ପାଇଁ।
ଆମ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବାବୁଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଇବି ଏଭଳି ଗୋଟେ ସୁବିଧା ଆମ ଭୁବନେଶ୍ୱର ସ୍ମାର୍ଟ ସିଟି ପାଇଁ ଆଣିଥିବାରୁ ଏବଂ ୟା ଦ୍ୱାରା ସମସ୍ତଙ୍କୁ ଟ୍ରାନ୍ସପୋର୍ଟେସନ ତ ସୁବିଧା ମିଳିବ ଆଣ୍ଡ ସ୍ପେଶିଆଲି ଝିଅ ପିଲାମାନଙ୍କ ପାଇଁକି ଏବଂ ୱିମେନ୍ ମାନଙ୍କ ପାଇଁକି, ସେମାନଙ୍କ ପାଇଁ ସିକ୍ୟୁରିଟିକୁ ବେଶୀ ଫୋକସ୍ କରାହେଇଛି ଏବଂ ୱାଇଫାଇ କନେକ୍ସନ ଯୋଉଟାକି ୟୁଥକୁ ଆଟ୍ରାକ୍ଟ କରିବ।
ହକି ବିଶ୍ୱକପ୍ ପୂର୍ବରୁ ଭୁବନେଶ୍ୱରରେ ଆରମ୍ଭ ହୋଇଛି ସ୍ମାର୍ଟ ଯାତାୟାତ ବ୍ୟବସ୍ଥା ମୋ ବସ୍, ଯାହା ସହରରେ ଯାତାୟାତ ଭିଡ଼ କମାଇବା ସହିତ ଯାତ୍ରୀଙ୍କୁ ଅତ୍ୟାଧୁନିକ ସେବା ଯୋଗାଇଦେବ। ଭୁବନେଶ୍ୱରରୁ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।